ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ପାଇଁ ବଦଳିଗଲା ଭାରତର ପ୍ଲେଇଂ 11। ସୂର୍ଯ୍ୟକୁମାର ଯାଦବ ବାଛିଲେ ଏହି ଖତରନାକ 11 ଖେଳାଳି। ପ୍ରଥମ ଟି-20 ବର୍ଷା ଯୋଗୁଁ ଧୋଇଯିବା ଯୋଗୁଁ ସୁଯୋଗ ନଷ୍ଟ ହେବା ସହିତ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଭାରତ ବନାମ ସାଉଥ ଆଫ୍ରିକା ପାଇଁ ଦ୍ୱିତୀୟ ଟି-20 ପୋର୍ଟ ଅଫ୍ ଏଲିଜାବେଥରେ ଆରମ୍ଭ କରିବ। ତା ସହିତ ସେମାନେ ସମାନ ଚୟନ ମୁଣ୍ଡବିନ୍ଧା ବହନ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼ ଧ୍ୟାନରେ ଥିବାରୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ସିରିଜରେ ଶୁଭମାନ ଗିଲ୍ ଗ୍ୟାରେଣ୍ଟିଡ୍ ଷ୍ଟାର୍ଟର ସହିତ କେବଳ ଏହାକୁ ପ୍ଲେଇଂ 11ରେ କରିପାରିବେ।
ତିଲକ ବର୍ମାଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ। ରବୀନ୍ଦ୍ର ଜାଡେଜା ଦଳକୁ ଫେରିବା ପରେ ଇଣ୍ଡିଆ ଖେଳୁଥିବା ପ୍ଲେଇଂ 11ରେ ତିଲକ ବର୍ମାଙ୍କ ପାଇଁ କୌଣସି ସ୍ଥାନ ଖୋଲା ନାହିଁ। ଅଷ୍ଟ୍ରେଲିଆ ସିରିଜ ପାଇଁ ବିଶ୍ରାମ ନେଇଥିବା ବେଳେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ପ୍ଲେଇଂ 11କୁ ଫେରିଛନ୍ତି। ସେ ଯୁବକ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଓପନିଂ କରିବେ, ଯାହାକି ଋତୁରାଜ ଗାଇକୱାଡ଼ ପ୍ଲେଇଂ 11ରୁ ବାଦ୍ ପଡ଼ିବେ। ନମ୍ବର 3ରେ ଶ୍ରେୟସ ଆୟର ତାଙ୍କର ପସନ୍ଦିଦା ସ୍ଥାନ ପାଇବେ। ସେ ସ୍କାଏ ସହଭାଗୀ ହେବେ, ଯିଏକି 4 ନମ୍ବରରେ ବ୍ୟାଟିଂ କରିବେ। ଟପ୍ ଅର୍ଡର ସେଟ୍ ସହିତ ଜିତେଶ ଶର୍ମା ଈଶାନ କିଷାନଙ୍କ ସ୍ଥାନରେ ଖେଳିବେ ଏବଂ ୱିକେଟ୍ କିପିଂ ମଧ୍ୟ କରିବେ। ଦଳରେ ନିଯୁକ୍ତ ଫିନିସର ଭାବରେ ରିଙ୍କୁ ସିଂ ଅଂଶୀଦାର ହେବେ। ରବୀନ୍ଦ୍ର ଜାଡେଜା ତାଙ୍କର ଅଲରାଉଣ୍ଡର ସ୍ଲଟ୍ ସମ୍ଭାଳିବେ। ରବି ବିଷ୍ଣୋଇ ଏବଂ କୁଲଦୀପ ଯାଦବଙ୍କ ମଧ୍ୟରେ ସ୍ପିନରର ଯୁଦ୍ଧ ଚାଲିବ, ଯାହାକି ଭାରତ ବନାମ ଅଷ୍ଟ୍ରେଲିଆ ସିରିଜରେ ନିଜର ଉତ୍କୃଷ୍ଟ ମନ୍ତ୍ର ସହିତ ବିସିସିଆଇକୁ ପ୍ରଭାବିତ କରିଥିଲା ରବି ବିଷ୍ଣୋଇଙ୍କ ସ୍ପିନର ବୋଲିଂ। ମହମ୍ମଦ ସିରାଜ, ମୁକେଶ କୁମାର, ଅର୍ଶଦୀପ ସିଂ ପେସ୍ ବିଭାଗ ସମ୍ଭାଳିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସମ୍ଭାବିତ ଏକାଦଶ: 1 ନମ୍ବର ଶୁଭମାନ ଗିଲ୍, 2 ନମ୍ବର ଯଶସ୍ୱୀ ଜୟସ୍ୱାଲ, 3 ନମ୍ବରରେ ଶ୍ରେୟସ ଆୟର, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, 5 ନମ୍ବରରେ ଜିତେଶ ଶର୍ମା ୱିକେଟ୍ କିପର, 6 ନମ୍ବରରେ ରିଙ୍କୁ ସିଂ, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ରବି ବିଷ୍ଣୋଇ, 9 ନମ୍ବରରେ ମହମ୍ମଦ ସିରାଜ, 10 ନମ୍ବରରେ ଅର୍ଶଦୀପ ସିଂ ଏବଂ 11 ନମ୍ବରରେ ମୁକେଶ କୁମାର।